21 ମେ 1991 ଶ୍ରୀ ପେରମ୍ବୁଦୁରରେ ଏକ ଆତ୍ମଘାତୀ ବିସ୍ଫୋରଣରେ ଚାଲିଯାଇଥିଲା ଦେଶର ଯୁବ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ଜୀବନ। କିନ୍ତୁ ଜଣେ ପାଇଲଟରୁ ଦେଶର ସର୍ବୋଚ୍ଚ ସ୍ତରର ନେତା ହେବା ପର୍ଯ୍ୟନ୍ତ ଅନେକ ରୋମାଞ୍ଚକର କାହାଣୀରେ ଭରପୁର ତାଙ୍କର ଜୀବନଯାତ୍ରା। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କର ପୁଣ୍ୟତିଥି। ଅଗଷ୍ଟ 20, 1944ରେ ଜନ୍ମିତ ରାଜୀବ ଗାନ୍ଧୀ 1984ରୁ 1989 ପର୍ଯ୍ୟନ୍ତ ଥିଲେ ଭାରତର ପ୍ରଧାନମନ୍ତ୍ରୀ। 1984ରେ ନିଜ ସୁରକ୍ଷା କର୍ମୀଙ୍କ ଦ୍ୱାରା ଇନ୍ଦିରା ଗାନ୍ଧୀଙ୍କ ହତ୍ୟା ପରେ ଦେଶରେ ଖେଳିଯାଇଥିଲା ନିରାଶା। ସେ ସମୟର ଲୋକସଭା ନିର୍ବାଚନ ଫଳାଫଳ ଅଭୂତପୂର୍ବ ଭାବରେ ଆସିଥିଲା କଂଗ୍ରେସ ସପକ୍ଷରେ। ଦେଶର ଲୋକମାନେ ଇନ୍ଦିରା ଗାନ୍ଧୀଙ୍କ ଉତ୍ତରାଧିକାରୀ ଓ ଦେଶର ପ୍ରଧାନମନ୍ତ୍ରୀ ଭାବରେ ବାଛିଥିଲେ ରାଜୀବ ଗାନ୍ଧୀଙ୍କୁ। ରାଜୀବ ପ୍ରଧାନମନ୍ତ୍ରୀ ହେବା ପରେ 5 ବର୍ଷରେ ଦେଶ ପାଇଁ ନେଇଥିଲେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଯାହା ଦେଶ ପାଇଁ ଆଣିଥିଲା ଅତି ସକାରାତ୍ମକ ପରିବର୍ତ୍ତନ। ରାଜୀବ ଗାନ୍ଧୀ କମାଇ ଦେଇଥିଲେ ଇନକମ୍ ଓ କର୍ପୋରେଟ୍ ଟ୍ୟାକ୍ସ, ଲାଇସେନ୍ସ ବ୍ୟବସ୍ଥାକୁ କରିଥିଲେ ସରଳ, ଉଠାଇ ଦେଇଥିଲେ କମ୍ପ୍ୟୁଟର, ଭେଷଜ ଓ ବୟନ ଶିଳ୍ପ କ୍ଷେତ୍ରରେ ସରକାରୀ ନିୟନ୍ତ୍ରଣ। ରାଜୀବ ଗାନ୍ଧୀଙ୍କୁ କୁହାଯାଏ ଭାରତରେ ସୂଚନା କ୍ରାନ୍ତି ଏବଂ କମ୍ପ୍ୟୁଟରର ଜନକ। ଆଜି ଦେଶର IT କ୍ଷେତ୍ରରେ ସୁନାମ ଅର୍ଜନ କେବଳ ତାହାଙ୍କ ଦୂରଦୃଷ୍ଟି ଯୋଗୁଁ ହୋଇଛି। ନିବେଶକଙ୍କୁ ଉତ୍ସାହିତ କରୁଥିଲେ ରାଜୀବ ଗାନ୍ଧୀ। ବନ୍ଦ ହୋଇ ପଡ଼ିଥିବା ଅର୍ଥ ବ୍ୟବସ୍ଥାକୁ ବାହାର ଦୁନିଆ ସହ ପରିଚିତ କରାଇବାର ଏହା ଥିଲା ପ୍ରଥମ ସୁଯୋଗ। ଡିସେମ୍ବର 1988ରେ ଚୀନ ଯାତ୍ରା କରିଥିଲେ ରାଜୀବ ଗାନ୍ଧୀ, ଯାହାକି ଥିଲା ଏକ ଐତିହାସିକ ପଦକ୍ଷେପ। ରାଜୀବ ଗାନ୍ଧୀଙ୍କ ଚୀନ ଯାତ୍ରା ଦ୍ୱାରା ଚୀନ ସହ ଭାରତର ତିକ୍ତ ସମ୍ପର୍କରେ ଆସିଥିଲା ପରିବର୍ତ୍ତନ। 1954 ପରେ ଏହା ଥିଲା ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ପ୍ରଥମ ଚୀନ ଯାତ୍ରା। ସୀମା ବିବାଦ ଉପରେ ଚୀନ ସହ ମିଳିତ ରୂପେ ତିଆରି ହୋଇଥିବା ଜଏଣ୍ଟ ୱାର୍କିଂ କମିଟି ଶାନ୍ତି ଦିଗରେ ଥିଲା ଏକ ଉତ୍ତମ ପଦକ୍ଷେପ। ରାଜୀବ ଗାନ୍ଧୀ ଚାହୁଁଥିଲେ କ୍ଷମତା ରହୁ ଲୋକଙ୍କ ହାତରେ। ସେ ପଞ୍ଚାୟତିରାଜ ବ୍ୟବସ୍ଥାକୁ ଲାଗୁ କରିବା ଦିଗରେ ଟାଣୁଆ ପଦକ୍ଷେପ ନେଇ ଲାଗୁ କରିଥିଲେ ଅନେକ ଲୋକାଭିମୁଖୀ ଆଇନ। କଂଗ୍ରେସ 1989ରେ ପଞ୍ଚାୟତିରାଜ ବ୍ୟବସ୍ଥାକୁ ସାମ୍ବିଧାନିକ ଅଧିକାର ଦେବା ପାଇଁ କରିଥିଲେ ବହୁ ଚେଷ୍ଟା। 1990ରେ ପଞ୍ଚାୟତିରାଜର ବାସ୍ତବିକତା ଆସିଥିଲା ଜନତାଙ୍କ ସାମ୍ନାକୁ। ଏହା ବ୍ୟତୀତ ରାଜୀବ ଗାନ୍ଧୀ ସରକାରୀ କର୍ମଚାରୀଙ୍କ ପାଇଁ 1989ରେ 5 ଦିନ କାମ ପାଇଁ ମଧ୍ୟ ରଖିଥିଲେ ପ୍ରସ୍ତାବ। ଗ୍ରାମୀଣ ଶିଶୁଙ୍କ ପାଇଁ ପ୍ରସିଦ୍ଧ ନବୋଦୟ ବିଦ୍ୟାଳୟର ଶୁଭାରମ୍ଭ କରିଥିଲେ ରାଜୀବ ଗାନ୍ଧୀ। କେବଳ ସେତିକି ନୁହେଁ, ଯୁବ ଶକ୍ତିକୁ ଆଗକୁ ଆଣିବା ପାଇଁ ଭୋଟ ଦେବାର ବୟସ ସୀମାକୁ 21ରୁ 18 ବର୍ଷକୁ କମାଇବା ଏବଂ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥା ଲାଗୁ କରିଥିଲା ତାଙ୍କର ଏକ ଐତିହାସିକ ନିଷ୍ପତ୍ତି। ତେବେ ତାଙ୍କ ରାଜନୈତିକ ଜୀବନ ମୁକ୍ତ ନଥିଲା ବିବାଦରୁ। ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ ତାଙ୍କ ଆତ୍ମକଥାରେ ଲେଖିଛନ୍ତି ଯେ 1984ରେ ବିପୁଳ ସଂଖ୍ୟାଗରିଷ୍ଠତା ପାଇବା ପରେ ମଧ୍ୟ ବିରୋଧୀ ଦଳର ନେତାମାନଙ୍କ ପ୍ରତି ରାଜୀବଙ୍କ ବ୍ୟବହାର ଥିଲା ଅତି ମାର୍ଜିତ, ସଭ୍ୟ ଓ ସୌମ୍ୟ। କିନ୍ତୁ କିଛି ଭୁଲ ନିଷ୍ପତ୍ତି ପ୍ରଭାବିତ କରିଥିଲା ତାଙ୍କ ରାଜନୀତିକୁ। ପ୍ରଥମେ ଶାହବାନ ମାମଲାରେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ବଦଳାଇବା ଏବଂ ପରେ ହିନ୍ଦୁ ଭୋଟରଙ୍କୁ ସନ୍ତୁଷ୍ଟ କରିବା ପାଇଁ ଅଯୋଧ୍ୟାର ରାମ ମନ୍ଦିରର ତାଲା ଖୋଲିବା, ଏହି ଦୁଇଟି ନିଷ୍ପତ୍ତି ଦେଶର ରାଜନୀତିକୁ ବଦଳାଇ ଦେଇଥିଲା ସବୁଦିନ ପାଇଁ। ଶ୍ରୀଲଙ୍କାରେ ଶାନ୍ତି ପ୍ରତିଷ୍ଠା ପାଇଁ ସେ ଏଲ୍ଟିଟିଇ ମୁଖ୍ୟ ପ୍ରଭାକରଙ୍କୁ ସମ୍ପୂର୍ଣ୍ଣ ବିଶ୍ୱାସ କରିଥିଲେ ହେଁ ସେହି ବ୍ୟକ୍ତିର ବିଶ୍ୱାସଘାତକତା ହିଁ ନେଇଥିଲା ତାଙ୍କର ଜୀବନ। ଭାରତ ଇତିହାସରେ ରାଜୀବ ଗାନ୍ଧୀ ସେହି ସରଳ ଏବଂ ସ୍ପଷ୍ଟବାଦୀ ନେତା ଭାବେ ସ୍ମରଣୀୟ ରହିବେ, ଯିଏ ଭାରତକୁ ଦେଖାଇଥିଲେ ଏକବିଂଶ ଶତାବ୍ଦୀର ସ୍ୱପ୍ନ। ଆଧୁନିକ ଚିନ୍ତାଧାରା ଓ ନିର୍ଣ୍ଣାୟକ ମାନସିକତାର ବିଶାଳ ଅଧିକାରୀ ହୋଇ ସୁଦ୍ଧା କଦାପି ଏହାକୁ ପ୍ରଦର୍ଶନ କରୁନଥିଲେ ରାଜୀବ ଗାନ୍ଧୀ। ବିଶ୍ୱର ସର୍ବାଧୁନିକ ପ୍ରଯୁକ୍ତି ମଧ୍ୟରେ ଅବସ୍ଥାନ କରି ସୁଦ୍ଧା ସେ ଥିଲେ ସ୍ଥିରଚିତ୍ତ ଏବଂ ସେ ଯାହା ବାରମ୍ବାର କହୁଥିଲେ ତାଙ୍କର ଅନ୍ୟତମ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଭାରତର ଐକ୍ୟକୁ ସୁରକ୍ଷିତ ରଖିବା ଏବଂ ଏହାକୁ ସଶକ୍ତ ପଦାର୍ପଣ କରାଇବା ଏକବିଂଶ ଶତାବ୍ଦୀରେ।